ପ୍ରଥମ ଥର ପାଇଁ ଏଠାରେ 1971 ମସିହାରେ ସମୁଦ୍ର କୂଳଲଙ୍ଘି ନେଇଥିଲା ଶତାଧିକ ଜୀବନ। ସେହିଦିନଠାରୁ ଆଜି ଯାଏଁ ପଛକୁ ଫେରୁନି ଜଳ ରାକ୍ଷସ। ତେବେ କାନପୁର ଚାରିଘରିଆ ଭଳି ସମୁଦ୍ରରେ ମିଶିଯାଇଥିବା ଅଞ୍ଚଳରୁ ଜୀବନ ବଞ୍ଚାଇ ମଗରକନ୍ଦାରେ ବସବାସ କରୁଛନ୍ତି ପ୍ରାୟ 40 ଦଳିତ ପରିବାର। କିନ୍ତୁ ଏମାନଙ୍କୁ ଘର ଖଣ୍ଡେ ଯୋଗାଇବାକୁ ଭୁଲିଯାଇଛି ପ୍ରଶାସନ। ଯେଉଁମାନେ ପୂର୍ବରୁ ଜାଗା ପାଇଛନ୍ତି, ସେମାନଙ୍କ ପରିବାରକୁ ପୁନଃ ଜାଗା ଦିଆଯାଉଥିବା ବେଳେ ଏହି ଆବଣ୍ଟନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବାକି ରହିଥିବା ପରିବାର।
ସମୁଦ୍ର କୂଳରୁ ଯେତେବେଳେ ଉଠେଇ ଆଣିଲେ, ଆମେ କିଛି ଲୋକ ଆସିକି ମଗରକନ୍ଦାରେ ରହିଯାଇଥିଲୁ। ସେମାନେ ଯେତେବେଳେ ଆସିକି ସବୁ 571 ଜମି ଦେଇଦେଲେ, 10 ଡିସମିଲ ଲେଖା ଜାଗା ଦେଲେ, ଆମକୁ କାଟିକି 148 ସେମାନେ ଦେଲେ। ଆମେ ଗଭର୍ଣ୍ଣମେଣ୍ଟ ଆଗରେ ବହୁତ ଥର ଆମେ କାକୁତି ମିନତି ହେଇକି କହିଛୁ, କିନ୍ତୁ ଆମକୁ କେହି ବି ଆମ କଥା କିଛି ବୁଝନ୍ତି।
571 ପରିବାରକୁ ପ୍ରଥମେ ଥଇଥାନ କରାହେଇଛି। ଏବେ ମାସକ ତଳେ 147କୁ କେବଳ ଜାଗା ଚିହ୍ନଟ ଦିଆହେଇଛି, କାଗଜପତ୍ର ମଧ୍ୟ ଦିଆଯାଏ ନାହିଁ। ଇଏ ସମସ୍ତେ ବର୍ତ୍ତମାନ କେରଳରେ ବା ଓଡ଼ିଶା ବାହାରେ ଯାଇକରି ଦାଦନ କରୁଛନ୍ତି। ଇଏ ହେଉଛି ତାଙ୍କର ଜୀବିକା।
ଚଳିତ ବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ସାତଭାୟା ଓ କାହ୍ନୁପୁର ଅଞ୍ଚଳରେ ବସବାସ କରୁଥିବା 148 ପରିବାର ଓ ଚାରିଘରିଆର 99 ପରିବାରଙ୍କୁ ଜମି ପ୍ରଦାନ କରାଯାଇଛି। ତେବେ ଏହି ଆବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପରିବାରକୁ 10 ଡିସିମିଲ ଜମି ଯୋଗାଇ ଦିଆଯାଇଥିବା ବେଳେ ଜୀବିକା ନିର୍ବାହ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅନେକ ବିସ୍ଥାପିତ ପରିବାରର ଲୋକେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥିବା କହିଛନ୍ତି।
ସମସ୍ତଙ୍କର ଆପୋଷ ବୁଝାମଣାରେ ସୁନ୍ଦର ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ପ୍ଲଟ୍ ଡିଷ୍ଟ୍ରିବ୍ୟୁସନ୍, ଆବଣ୍ଟନ କାର୍ଯ୍ୟକ୍ରମ ସରିଛି। ଆଉ କିଛି ଯେଉଁ ରହିଯାଇଛି, କିଛି ପ୍ଲଟ୍ ଯେଉଁଟାକି ଡେଭଲପ୍ ବା ଲେଭେଲିଂ ହେବ, ଆମେ ଆଲଟମେଣ୍ଟକୁ ଅପେକ୍ଷା କରିଛୁ। ସରକାରଙ୍କ ଠାରୁ ଆମର ଆଲଟମେଣ୍ଟ ଆସିଲେ ସେଟା ସେ RD department ପୁଣି ତାକୁ ଆଉଥରେ କାର୍ଯ୍ୟ କରିବେ।
ଗୋଟିଏ ପଟେ ସମୁଦ୍ରର କରାଳ ରୂପ, ଆଉ ଅନ୍ୟପଟେ ଜୀବନ ପାଇଁ ପ୍ରଶାସନ ନିକଟରେ ଗୁହାରି। କେବେ ଲୋକଙ୍କୁ ଏହି ଦୁର୍ଦ୍ଦଶାରୁ ମୁକ୍ତି ମିଳିବ, ତାହା ସମୟ ହିଁ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।